ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ନୂତନ ପ୍ରସଙ୍ଗ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା ନିରୁପାୟ ସମୟରେ କ'ଣ କରିବା ଉଚିତ। ନିରୁପାୟ ସମୟରେ କ'ଣ କରିବା ଉଚିତ। ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କୁ ଅଳ୍ପ ସମୟ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେ ଜ୍ଞାନୀ ହେଲେ ମଧ୍ୟ, ପଣ୍ଡିତ ହେଲେ ମଧ୍ୟ, ଆମର ଧନ ସମ୍ପତ୍ତି ଅନେକ ଥିଲେ ମଧ୍ୟ, ଆମେ ହାୟର ଏଜୁକେଟେଡ୍ ହେଲେ ମଧ୍ୟ ଅନେକ ସମୟରେ ଆମେ କ'ଣ ହେଉ? ବିଫଳ ହେଉ, ଆମେ ନିରୁପାୟ ହେଉ। ଆଜି ଅନେକ ଭାଇ ଭଉଣୀମାନେ ଯାହା କରିବା ପାଇଁ ଅନେକ ପରିଶ୍ରମ କରୁଛନ୍ତି, ଯାହା ପାଇବା ପାଇଁ ଅନେକ ଅର୍ଥ ଖର୍ଚ୍ଚ କରୁଛନ୍ତି, ମାତ୍ର ସେମାନେ ବିଫଳ ଅଟନ୍ତି। ସେମାନଙ୍କ ଜୀବନରେ ସଫଳତା ପାଇପାରୁନାହାନ୍ତି। ଆଉ କେଉଁ ସମୟରେ କ'ଣ କରିବେ ତାହା ସଠିକ୍ ଉପାୟ ଆଜି ଅନେକ ଭାଇ ଭଉଣୀମାନେ ପାଇପାରୁନାହାନ୍ତି। ଆଉ କାହିଁକି ଏସବୁ ବିଷୟ ଆଜି ଆମ ଜୀବନରେ ଘଟୁଛି? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅଳ୍ପ ସମୟ ବାକ୍ୟରେ ଉତ୍ସାହିତ କରିବା ପାଇଁ ଚାହେଁ। ନିରୁପାୟ ସମୟରେ ଆମକୁ କ'ଣ କରିବା ଆବଶ୍ୟକ ରହିଛି? ଯେଉଁ ସମୟରେ ଆମେ ହଠାତ୍ କୌଣସି ବିପଦରେ ପଡ଼ୁ, ସମସ୍ୟାରେ ପଡ଼ୁ, ଯାହା ଆମେ ଚେଷ୍ଟା କଲେ ମଧ୍ୟ ସେସବୁ ବିଷୟରେ ଆମେ ବାହାରି ଆସି ନପାରୁ, ଏହିପରି ସମୟରେ ଆମେ କାହାର ସାହାଯ୍ୟ ନେଇଥାଉ? ଅନେକ ସମୟରେ ଆମେ ମନୁଷ୍ୟମାନଙ୍କର ଶରଣାଗତ ହେଇଥାଉ, ଟଙ୍କା ଉପରେ ଭରସା କରିଥାଉ, ସୁନା ଉପରେ, ଆମମାନଙ୍କର ସମ୍ପତ୍ତି ଉପରେ ଆମେ ଭରସା କରିଥାଉ। କିନ୍ତୁ ବାଇବେଲ ଆମମାନଙ୍କୁ କ'ଣ କହେ? ମୁଁ ଆପଣମାନଙ୍କୁ ବାକ୍ୟରେ ଗୋଟେ ଦୁଇଟି କଥା କହି ଉତ୍ସାହିତ କରିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରଥମ ସାମୁଏଲ 9 ଅଧ୍ୟାୟକୁ ଆସିବେ। ପ୍ରଥମ ସାମୁଏଲ 9 ଅଧ୍ୟାୟ ଯଦି ଆପଣମାନେ 6 ପଦ ପଢ଼ିବେ, 6 ପଦ ଏଠାରେ ପ୍ରକାର ଲେଖାଯାଏ, ତହିଁରେ ସେ ତାଙ୍କୁ କହିଲା, ଦେଖ, ଏହି ନଗରରେ ପରମେଶ୍ୱରଙ୍କର ଏକ ଲୋକ ଅଛନ୍ତି, ସେ ଅତି ମାନ୍ୟବାନ ଲୋକ, ସେ ଯାହା ସବୁ କହନ୍ତି ନିଶ୍ଚୟ ସଫଳ ହୁଏ। ଆସ ଆମ୍ଭେମାନେ ସେଠାକୁ ଯାଉ, ହୋଇପାରେ ଆମ୍ଭେମାନେ ଯେଉଁ ଯାତ୍ରା କରୁଅଛୁ ସେ ବିଷୟରେ ସେ ଆମ୍ଭମାନଙ୍କୁ ଜଣାଇ ପାରିବେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଏହି ପ୍ରଥମ ସାମୁଏଲ 9 ଅଧ୍ୟାୟ ପଢ଼ିବେ, ସାଉଲ ଆଉ ତାଙ୍କ ବାପାଙ୍କ ବିଷୟରେ ଲେଖାଯାଏ। ତାଙ୍କ ବାପା କିସ୍ ଦିନେ ତାଙ୍କର ଗଧ ହଜିଗଲେ। ଗଧ ଖୋଜିବା ପାଇଁ ସାଉଲଙ୍କୁ ସେ କ'ଣ କଲେ? ପଠେଇଲେ, ତୁମେ ଗୋଟେ ସଙ୍ଗୀ ଲୋକକୁ ଧରି ମୋର ଗଧ ଖୋଜିବା ପାଇଁ ଯାଅ। ଆଉ ସେଇ ସମୟରେ ସାଉଲ ଜଣେ ତାଙ୍କର ସାଙ୍ଗକୁ, ବନ୍ଧୁକୁ ସେ ଧରି ସେ କ'ଣ କରୁଛନ୍ତି? ବିଭିନ୍ନ ପ୍ରଦେଶରେ ବୁଲି ବୁଲି ସେ ଗଧ ଖୋଜୁଛନ୍ତି। ତାଙ୍କର ବୁଲିବାର ବାଟ ସରିଗଲା, ଉପାୟ ସରିଗଲା, ମାତ୍ର ଗଧ ମିଳୁନାହାନ୍ତି। ଏହିପରି ସମୟରେ ସାଉଲ ଯେଉଁ ସାଙ୍ଗକୁ ବା ବନ୍ଧୁକୁ ସେ ଡାକି ନେଇଥିଲେ, ସେହି ବନ୍ଧୁ ଜଣକ କହୁଛନ୍ତି, ଦେଖ, ଆମେ ତ ଏତେ ପରିଶ୍ରମ କଲୁନି, ଏତେ ଖୋଜିଲୁଣି, ଆମର ବାଟ ସରିଗଲା, ଆଉ କିଛି ଉପାୟ ନାହିଁ, ଆମେ କ'ଣ କରିବା? ଏଇ ସ୍ଥାନରେ ଜଣେ ପରମେଶ୍ୱରଙ୍କର ଲୋକ ଅଛନ୍ତି, ସେ ଆମକୁ କ'ଣ କରିବେ? ଉପାୟ ଦେବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆପଣ ଏକୁଟିଆ ମନେ କରୁଛନ୍ତି, ଆପଣ ଦୁଃଖ ଦେଇ ଯାଉଛନ୍ତି, ସମସ୍ୟା ଦେଇ ଯାଉଛନ୍ତି, ଆପଣ ନିରୁପାୟ ମନେ କରୁଛନ୍ତି, ବୁଦ୍ଧି ପାଉନାହିଁ, ଆପଣଙ୍କର ଜ୍ଞାନ ପାଉନାହିଁ, ମୁଁ କହିବା ପାଇଁ ଚାହେଁ, ଆପଣ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଯାଆନ୍ତୁ, ଅର୍ଥାତ୍ ପ୍ରଭୁଙ୍କର ଦାସମାନଙ୍କ ନିକଟକୁ। ଆପଣ ସଂସ୍ଥାର ଲୋକମାନଙ୍କ ନିକଟକୁ ଯାଆନ୍ତୁ ନାହିଁ। ଯେଉଁମାନେ ସଂସ୍ଥାର ଦାସ ଅଟନ୍ତି, ପଇସାର ଦାସ ଅଟନ୍ତି, ଟଙ୍କାର ଦାସ ଅଟନ୍ତି, ଏହିପରି ଲୋକମାନଙ୍କ ନିକଟରେ ଯଦି ଆପଣ ଗଲେ, ସେମାନେ ଆପଣଙ୍କୁ କିଛି ଉପାୟ ଦେଇପାରିବେ ନାହିଁ। ମାତ୍ର ଯେତେବେଳେ ଆପଣମାନେ ପ୍ରଭୁଙ୍କର ଲୋକ, ଅର୍ଥାତ୍ ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କ ନିକଟକୁ ଆପଣମାନେ ଯିବେ, ତାହେଲେ ସେମାନେ ଆପଣମାନଙ୍କୁ ଉପାୟ ଦେବେ, ଉପାୟ ଦେବେ। ସାଉଲ ସାମୁଏଲଙ୍କ ସେହି ନିକଟକୁ ଯିବା ପୂର୍ବରୁ ପରମେଶ୍ୱର ସାମୁଏଲକୁ କହିଥିଲେ, ମୁଁ ଜଣେ ଲୋକକୁ ପଠେଇବି ଆଉ ତୁମେ ତାଙ୍କୁ କ'ଣ କରିବ? ଇସ୍ରାଏଲର ପ୍ରଥମ ରାଜା କରିବ। ପ୍ରିୟ ଭାଇ ଭଉଣୀମାନେ, ଏମାନେ ଗଧ ଖୋଜୁ ଖୋଜୁ କୌଣସି ବାଟ ନାହିଁ, ଉପାୟ କିଛି ନାହିଁ। ଆମେ କ'ଣ କରିବା? ଆମେ ଏବେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଯିବା, ସେ ଆମକୁ ଉପାୟ ଦେବେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ମୁଁ ଜାଣେ ନାହିଁ, ଆପଣମାନେ ଦୁଃଖ ସମସ୍ୟାରେ ଭାଙ୍ଗି ପଡ଼ିଲା ବେଳେ ଆପଣମାନଙ୍କୁ ବୁଦ୍ଧି ଜ୍ଞାନ ଯେଉଁ ସ୍ଥାନରେ ପାଉନାହିଁ, ସେହି ସମୟରେ ଆପଣ କ'ଣ କରନ୍ତି ମୁଁ ଜାଣେ ନାହିଁ। କିନ୍ତୁ ବାକ୍ୟ କହେ, ଯେଉଁ ସମୟରେ ଆମେ ଏକୁଟିଆ ମନେ କରୁ, ଯେଉଁ ସମୟରେ ଆମର ବୁଦ୍ଧି ସରିଯାଏ, ଜ୍ଞାନ ସରିଯାଏ, ଟଙ୍କା ସରିଯାଏ, ସେଇ ସ୍ଥାନରେ ପରମେଶ୍ୱରଙ୍କର ଶକ୍ତି କ'ଣ କରେ? ଆମକୁ ଆଗକୁ ନେଇକିନା ଯାଏ। ପରମେଶ୍ୱରଙ୍କର ଦାସମାନଙ୍କର ବାକ୍ୟ, ତାହାଙ୍କର ଠାରେ ଥିବା ସେଇ ଅଭିଷେକର ବୁଦ୍ଧି ଜ୍ଞାନ ଆମକୁ କ'ଣ କରେ? ଆମକୁ ସଫଳତା ଆଡ଼କୁ କଢ଼େଇ ନିଏ। ଆଜି ଦୁଃଖର ବିଷୟ, ଅନେକ ଭାଇ ଭଉଣୀମାନେ ମଣ୍ଡଳୀ ରହିଲା ପରେ ମଧ୍ୟ ସେମାନେ ନିଜ ସୁବିଧାରେ, ନିଜ ଇଚ୍ଛାରେ ସେମାନେ ବୁଦ୍ଧି ଗଢ଼ନ୍ତି, ନିଜର ଜ୍ଞାନକୁ ସେମାନେ ବ୍ୟବହାର କରନ୍ତି। ନିଜ ଜ୍ଞାନ ବୁଦ୍ଧି ବ୍ୟବହାର କରିବାର ଆବଶ୍ୟକ ରହିଛି। ତାର ଅର୍ଥ ନୁହେଁ ଯେ ଆମେ ସଫଳ ପାଇବା ଏହା ହିଁ ସର୍ବଶ୍ରେଷ୍ଠ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଉପାୟ ପରମେଶ୍ୱରଙ୍କର ଦାସମାନେ ଦିଅନ୍ତି, ଉପାୟ ଦିଅନ୍ତି। ଯେଉଁ ସମୟରେ ସାଉଲ ସାମୁଏଲ ନିକଟକୁ ଯାଉଛନ୍ତି, ସେ ଇସ୍ରାଏଲର ପ୍ରଥମ ରାଜା ହେବା ନିମନ୍ତେ ପ୍ରଭୁଙ୍କର ଦାସ ଅଭିଷିକ୍ତ ସାମୁଏଲ କ'ଣ କରୁଛନ୍ତି? ସାଉଲଙ୍କୁ ସେ ଅଭିଷେକ କରୁଛନ୍ତି। ଅଭିଷେକ କରୁଛନ୍ତି କେତେବେଳେ? ଗଧ ଖୋଜିବାଟା ଛାଡ଼ି ଦେଇ ସେ ତାହାଙ୍କର ପ୍ରଭୁଙ୍କର ଲୋକ ଅର୍ଥାତ୍ ସାମୁଏଲଙ୍କ ନିକଟକୁ ସେ ଯାଉଛନ୍ତି। ସେଇ ସମୟରେ ସାମୁଏଲ କ'ଣ କରୁଛନ୍ତି? ତାହାଙ୍କୁ ରାଜା ଭାବରେ ଅଭିଷିକ୍ତ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେଉଁ ସମୟରେ ଆପଣମାନଙ୍କୁ ସମସ୍ୟା ଘେରି ରହିଲା ପରି ଲାଗୁଛି, ଆମର ସପକ୍ଷରେ କେହି ନାହାନ୍ତି ବୋଲିଲା ଭଳି ଆପଣମାନଙ୍କୁ ଲାଗୁଛି, ସେହି ସମୟରେ ମୁଁ କହିବା ପାଇଁ ଚାହେଁ, ଆପଣମାନେ ପ୍ରଭୁଙ୍କର ଦାସମାନଙ୍କ ନିକଟକୁ ଯାଆନ୍ତୁ। ଯେଉଁ ଦାସମାନେ ମନୋନୀତ ଅଟନ୍ତି, ଅଭିଷିକ୍ତ ଅଟନ୍ତି, ବାସ୍ତବ ଅଟନ୍ତି, ଯେଉଁମାନେ କି ପ୍ରଭୁଙ୍କର ଦାସ ଅଟନ୍ତି, ସେମାନଙ୍କ ନିକଟକୁ ଆପଣମାନେ ଯାଆନ୍ତୁ, କାରଣ ସେମାନେ ଆପଣମାନଙ୍କୁ ଉପାୟ ଦେବେ, ଉପାୟ ଦେବେ। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କୁ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟକୁ ଆସିବେ। ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ 1ରୁ 5 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ଲେଖାଯାଏ, ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲେଇ ଜାଲ ଧୋଉଥିଲେ। ସେହି ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। 4 ପଦ, ସେ କଥା ଶେଷ କରି ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ। 5 ପଦରେ ସିମୋନ ଏ ପ୍ରକାର କହୁଛନ୍ତି, ଏଥିରେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ। ଏହି ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦିନେ ସକାଳେ ସମୁଦ୍ର କୂଳରେ ଯାଉଛନ୍ତି। ଅନେକ ମାଛୁଆମାନେ ଜାଲ ଧୋଉଛନ୍ତି, କାରଣ ରାତି ଯାକ ସେମାନେ ପରିଶ୍ରମ କରିଛନ୍ତି, କୌଣସି ଗୋଟେ ମାଛ ସେମାନେ ଧରିପାରି ନାହାନ୍ତି। ଏହିପରି ସମୟରେ ସିମୋନଙ୍କର ନୌକାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଚଢୁଛନ୍ତି। ସିମୋନ ମନା କରିଥାନ୍ତେ, ପ୍ରଭୁ, ମୁଁ ରାତି ଯାକ ଡଙ୍ଗା ଚଲାଇ ଜାଲ ମାରି ମୁଁ ହାଲିଆ ହେଇଛି, ତୁମେ କିଏ ମୋ ନୌକାରେ ଚଢ଼ିବାର? ମୁଁ ନୌକା ଆଗକୁ ନେଇପାରିବି ନାହିଁ। ଏହି ପ୍ରକାର ସେ କହୁନାହାନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସିମୋନଙ୍କ ନିମନ୍ତେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ନିମନ୍ତେ, କାରଣ ସେ ଆମର ମନୋବାଞ୍ଛାକୁ ଜାଣନ୍ତି, ଆମର ସମସ୍ତ ଆବଶ୍ୟକତାକୁ ସେ ପୂର୍ଣ୍ଣ କରିପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ ପିତରଙ୍କର ନୌକାକୁ ସେ ଯାଉଛନ୍ତି। ଗଲା ପରେ ଯୀଶୁ କହୁଛନ୍ତି, ତୁମେ ଗଭୀର ଜଳରେ ଜାଲ ପକାଅ, ତୁମେ ମାଛ ଧରିବ। ପିତର କହୁଛନ୍ତି, ପ୍ରଭୁ, ମୁଁ ରାତି ଯାକ ପରିଶ୍ରମ କରିଛି, ମୁଁ ଗୋଟେ ହେଲେ ମାଛ ଧରି ନାହିଁ, ଧରି ନାହିଁ ପ୍ରଭୁ।
କିନ୍ତୁ ତୁମ କଥାରେ ମୁଁ ଜାଲ ପକାଇବି। ପ୍ରଭୁଙ୍କ ନାମର ଗୌରବ ହଉ। ତୁମ କଥାରେ ମୁଁ ଜାଲ ପକାଇବି। ସେଇ ଯେଉଁ ସମୟରେ ସେ ଜାଲ ପକାଉଛନ୍ତି, ସେଇ ସମୟରେ କ'ଣ ହଉଛି? 6 ପଦରେ, ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଆଜି ଅନେକ ଭାଇ ଭଉଣୀମାନେ ଖ୍ରୀଷ୍ଟିଆନ ଜୀବନରେ ବିଫଳ, ପାରିବାରିକ ଜୀବନରେ ବିଫଳ, ବ୍ୟବସାୟରେ ବିଫଳ, ଚାକିରିରେ ବିଫଳ, ସବୁ କ୍ଷେତ୍ରରେ ବିଫଳ। କାହିଁକି? କାରଣ ନିଜ ବୁଦ୍ଧିରେ ସେମାନେ ସବୁ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରିଛନ୍ତି, ପରିଶ୍ରମ କଲେ। ସିମନ ରାତି ଯାକ ନିଜ ବୁଦ୍ଧି ଜ୍ଞାନର ସେ ମାରିଲେ। ନିରୁପାୟ ସମୟରେ ତାଙ୍କ ନୌକାରେ ଯୀଶୁ ଆସିଗଲେ, ତାହାଙ୍କ ନିକଟକୁ ଯୀଶୁ ଆସିଗଲେ। ମୁଁ କହିବା ପାଇଁ ଚାହେଁ, ଆପଣ ନିରୁପାୟ ନୁହନ୍ତି, ଆପଣ ଏକୁଟିଆ ନୁହନ୍ତି, ଆପଣଙ୍କ ସହିତ ସ୍ୱର୍ଗର ପରମେଶ୍ୱର ଯୀଶୁଖ୍ରୀଷ୍ଟ ଅଟନ୍ତି, ଅଛନ୍ତି। ଆପଣଙ୍କୁ ସେ ବାଛିଛନ୍ତି। ଆପଣ ଏକୁଟିଆ ନୁହନ୍ତି ପ୍ରିୟ ଭାଇ ଭଉଣୀମାନେ, ଆଉ ସିଏ ଆପଣଙ୍କୁ ଉପାୟ ଦେବା ପାଇଁ ସାମର୍ଥ୍ୟ ଅଟନ୍ତି। ନିଜ ବୁଦ୍ଧିରେ ଆମେ ଯାହା ବି କରୁ, ଆମେ ବିଫଳ ହେଇଯିବୁ। ଆମେ ନିଜ ଜ୍ଞାନରେ ଯାହା ଆମେ କରିବା ପାଇଁ ଚେଷ୍ଟା କରିବୁ, ଆମେ ବିଫଳ ହେଇଯିବୁ। ମାତ୍ର ଏ ବିଫଳ ଜୀବନରେ ଯେଉଁ ସମୟରେ ଖ୍ରୀଷ୍ଟଙ୍କୁ ଆମେ ସ୍ଥାନ ଦେବୁ, ଖ୍ରୀଷ୍ଟଙ୍କୁ ଆମେ ଆହ୍ୱାନ କରିବୁ, ଆମକୁ କ'ଣ କରିବେ? ସେ ସଫଳତାର ଶିଖରରେ ସେ ପହଞ୍ଚାଇବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ। ନିରୁପାୟ ସମୟରେ ଆମେ କ'ଣ କରିବା ଉଚିତ? ପ୍ରଭୁଙ୍କର ଦାସମାନଙ୍କ ନିକଟକୁ ଯିବା ଉଚିତ, ମଣ୍ଡଳୀ ସହିତ ଲାଗି ରହିବା ଉଚିତ। ନିରୁପାୟ ସମୟରେ ଆମେ କ'ଣ କରିବା ଉଚିତ? ଆମେ ଯୀଶୁଙ୍କର କଥା ଅନୁସାରେ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ କ'ଣ କରିବା ଉଚିତ? ଆଗକୁ ବଢ଼ିବା ଉଚିତ, ଯଦ୍ୱାରା ଆମେ କ'ଣ ହେବା? ସଫଳ ପାଇବା, ଉପାୟ ପାଇବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।